ଆମ୍ବୁଲାନ୍ସ ସହିତ ମୁହାଁମୁହିଁ ଧକ୍କା ହେଲା ଆଇରନ୍ ଟ୍ରକ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହେବା ସହ 4 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଦଅଁଳା ଜଙ୍ଗଲ ନିକଟରେ ଏଭଳି ଘଟଣା ଘଟିଛି। ବେଆଇନ ଆଇରନ୍ ଟ୍ରକ୍ ଚଳାଚଳ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଦାବି କରିଛନ୍ତି। ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟରେ 3 ଜଣିଆ ଭିଜିଲାନ୍ସ ଟିମ୍ ଗତ 30 ତାରିଖରେ 22,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଗିରଫ ହୋଇଥିଲେ। ତହସିଲଦାରଙ୍କୁ ପଚରାଉଚରା କରିବା ସହିତ ଡିଜିଟାଲ ତଥ୍ୟ ସଂଗ୍ରହ ଏବଂ ସିସିଟିଭି ଫୁଟେଜ ସଂଗ୍ରହ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ଭିଜିଲାନ୍ସର 4 ଜଣିଆ ଟିମ୍ ଆସି ଯାଞ୍ଚ କରିବା ସହ ତହସିଲଦାରଙ୍କୁ ପଚରାଉଚରା କରୁଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଆଲିଶାନ ଲାଇଫ ଷ୍ଟାଇଲ ନିକଟରେ ଥିବା ଏକ ସକପ ଗ୍ୟାରେଜ ନିକଟରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଦୋକାନ ତାଲା ବନ୍ଦ କରୁଥିବା ସମୟରେ ଦୋକାନ ଭିତରୁ ଧୂଆଁ ବାହାରିଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିଆଁ କେମିତି ଲାଗିଲା ତାହା ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀସ୍ଥିତ ବିକାଶ ଅନୁଷ୍ଠାନ ପରିସରରେ ଜିଲ୍ଲାସ୍ତରୀୟ ଶ୍ରେଷ୍ଠତା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଟ୍ରିକ ପରୀକ୍ଷାରେ ଶ୍ରେଷ୍ଠ କୃତ୍ୟ A1 ଗ୍ରେଡ୍ଧାରୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିଲା ସମ୍ମାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକର ମୋଟ 182 ଜଣ ଛାତ୍ରଛାତ୍ରୀମାନଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ରାଜ୍ୟସ୍ତରୀୟ ସମଗ୍ର ରାଜ୍ୟରେ ଯେଉଁ ହାରରେ ମାଟ୍ରିକ ପରୀକ୍ଷାରେ ପିଲା ପାସ୍ କରିଛନ୍ତି, ତାଠୁ ଅଧିକ ଭଲ ଫଳାଫଳ କରିଛି ଆମ ଜିଲ୍ଲା ଏବଂ 182 ଜଣ ପିଲା A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର କଥା, ଖୁସିର କଥା।
ତିନି ଦଫା ଦାବି ନେଇ କୃଷକ ସଂଗଠନ ପକ୍ଷରୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ତହସିଲ ଅଫିସ ଘେରାଉ। ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କୃଷକମାନଙ୍କୁ ୟୁରିଆ, ଡିଏପି ଏବଂ ପଟାସ ସାର ଉପଯୁକ୍ତ ମୂଲ୍ୟରେ ପ୍ରଦାନ କରାଯାଉ, କଳାବଜାରୀ ସାର ଚଢ଼ା ଦରରେ ବିକ୍ରି ବନ୍ଦ ଏବଂ ଚାଷୀମାନଙ୍କୁ ବିହନ, କୀଟନାଶକ, କୃଷି ଯନ୍ତ୍ରପାତି ରିହାତି ଦିଆଯାଉ। ଚାଷୀମାନେ ଦାବିପତ୍ର ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ଆପଣ କୀଟନାଶକ ପୁରା ରେଟ୍ କମାଯାଉ, ଆପଣଙ୍କର ଯେନ୍ ଆମର କୃଷିମାନଙ୍କର ଲାଗି ହଉଛେ ଯେନ୍ ସ୍ପ୍ରେ ମେସିନ୍, ତାକୁ ସବସିଡି ଦିଆଯାଉ। ଆର୍ ପ୍ରତ୍ୟେକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେତେ ବି ପ୍ୟାକ୍ସ ଅଛେ, ପ୍ରତ୍ୟେକ ପ୍ୟାକ୍ସରେ ପ୍ରତ୍ୟେକ ପ୍ରକାର ସାର ସରକାରୀ ରେଟ୍ରେ ଯୋଗାଇ ଦିଆଯାଉ। ଆମର ଦାବି ଅଛି ଏଇଟା।
ରାୟଗଡ଼ା ସହରର ମା ରାଜଲକ୍ଷ୍ମୀ ଔଷଧ ଦୋକାନ ସଟର ତାଡ଼ି ବିଳମ୍ବିତ ରାତିରେ ଚୋରି ଅଭିଯୋଗ। ଦୋକାନରୁ ନଗଦ 50,000 ଟଙ୍କା ସହ ଏକ ମୋବାଇଲ ଫୋନ୍ ଚୋରି ହୋଇଥିବା ଦୋକାନ ମାଲିକ ଲିଖିତ ଅଭିଯୋଗ କରିଛନ୍ତି। ଦୋକାନ ମାଲିକ ଦାଶରଥୀ ସାହୁଙ୍କର କହିବା ଅନୁସାରେ ଏହି ଔଷଧ ଦୋକାନ 4 ବର୍ଷ ଧରି ଚାଲି ଆସୁଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଜୟପୁର ପୂର୍ତ୍ତ ବିଭାଗର 12 ଜଣ ଅସ୍ଥାୟୀ କର୍ମଚାରୀ ଦରମା ନ ପାଇବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବକେୟା ଦରମା ପ୍ରଦାନ ଏବଂ ଚାକିରି ସ୍ଥାୟୀକରଣ ଦାବିରେ ସେମାନେ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଅନ୍ୟପଟେ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ବିଷୟଟି ଉପରସ୍ଥ ଅଧିକାରୀଙ୍କୁ ଜଣାଯାଇଛି ଏବଂ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ଦିଆଯିବ।
ଏତିକି କହିବି, ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଥିଲେ ସାଲେରୀ କଥା ଆସିବ। ତ ଏମ୍ପ୍ଲୟମେଣ୍ଟଟା ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ପେରୋଲରେ ନାହାନ୍ତି, ତ ସେଇ ଜିନିଷ ବି ତାଙ୍କୁ କୁହାହେଇଛି। ଆଉ ଯାହା ଡିମାଣ୍ଡ କରୁଛନ୍ତି ସ୍ଥାୟିତ୍ୱ କଥା, ଏଇଟା ବି ଅଲରେଡ଼ି ଗଭର୍ଣ୍ଣମେଣ୍ଟର ନଲେଜରେ ଅଛି। ତ ସେମାନେ ବି କିଛି ଅଫିସିଆଲ ମାଗିଥିଲେ ଡାଟା, ଯେଉଁଟାକି ପୁରୁଣା ଡାଟାକୁ ରେଫର କରିକି ଆମେ ବି ଇନଫର୍ମେସନ୍ ପଠେଇଛୁ।
ପାଣିଘେରରେ ପୁରା ଭଦ୍ରକ। ଦୁର୍ଦିନରେ ହଜାର ହଜାର ଲୋକେ। ବନ୍ୟା ବିପନ୍ନଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଧାମରା ଟ୍ରକ୍ ଓ ଟିପର ଆସୋସିଏସନ। ଜିଲ୍ଲାପାଳଙ୍କୁ ପ୍ରଦାନ କଲା 1,51,000 ଟଙ୍କାର ଚେକ୍। ବନ୍ୟା ପୀଡ଼ିତଙ୍କୁ ସହାୟତା କରିବା ପାଇଁ ଅର୍ଥ ପ୍ରଦାନ କରାଯାଇଥିବା ସଂଘ କହିଛି।
ଭଦ୍ରକ ଜିଲ୍ଲାରେ ଯେଉଁ ବନ୍ୟା ପୀଡ଼ିତ ହେଇଛି, ଭଦ୍ରକ ଜିଲ୍ଲାଟା ସାରା ଆଜି ପାଣି ଜଳମଗ୍ନ ଅଛନ୍ତି। ଆମ ଟ୍ରକ୍ ଟିପର ଆସୋସିଏସନ ଅନୁଭବ କଲା, ଆଜି ଦୁର୍ଦିନର ଯେଉଁ ଲୋକମାନେ ସବୁ ବନ୍ୟା ଜଳରେ ଭାସୁଛନ୍ତି। ତେଣୁକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଆମ ଟ୍ରକ୍ ଟିପର ଆସୋସିଏସନ ତରଫରୁ ଆଜି 1,51,000 ଟଙ୍କା କଲେକ୍ଟରଙ୍କ ରିଲିଫ ଫଣ୍ଡକୁ ଆଜି ଦାନ କଲୁ।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ଅନେକ ଗାଁ ଜଳବନ୍ଦୀ। ବନ୍ୟା ପରିସ୍ଥିତି ସମୀକ୍ଷା କଲେ ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀ। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ଲୋକଙ୍କ ପାଖକୁ କିପରି ରିଲିଫ ପହଞ୍ଚିବ ତାହା ଯାଞ୍ଚ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭାଙ୍ଗିଲା ପାଚେରୀ, ନଷ୍ଟ ହୋଇଗଲା ଏକର ଏକର ଚାଷ ଜମି। ଉଦଳାରେ ଦେଖିବା ପାଇଁ ମିଳିଛି ଏଭଳି ଚିତ୍ର। ଉଦଳା ଏନ୍ଏସି 9 ନମ୍ବର ୱାର୍ଡରେ ଥିବା ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ରର ପାଚେରୀ ଭାଙ୍ଗିବା ଫଳରେ ଏକର ଏକର ଚାଷ ଜମି ନଷ୍ଟ ହୋଇଛି। ନିମ୍ନମାନର କାମ ହୋଇଥିବା କାରଣରୁ ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ରରେ ପାଚେରୀ ଭାଙ୍ଗିଯାଇଛି। ଏପଟେ ଏ ବାବଦରେ ମୁହଁ ଫିଟାଇବା ପାଇଁ ଏନ୍ଏସି କର୍ତ୍ତୃପକ୍ଷ ନାରାଜ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ବନ୍ୟା ଦାଉ। ପାଇକା ଏବଂ ମହାନଦୀ ବନ୍ୟା ପ୍ରଭାବରେ 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଘର ଭିତରେ ପାଣି ପଶିଯିବାରୁ ଛାତ ଉପରେ ଲୋକେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ଗାଁରେ ପହଞ୍ଚି ବନ୍ୟାରୁ ରକ୍ଷା ପାଇବା ପାଇଁ ସ୍ଥାୟୀ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଗାଁ ଭିତରେ ତ ପାଣି ପଶିଯାଇଛି ଅଲରେଡ଼ି। ଆମେ 1 କିଲୋମିଟର ବର୍ତ୍ତମାନ ପାଣିରେ ପଶି ପଶିକି ଆସିଲୁ। କିଛି ଗମନାଗମନ ସୁବିଧା ନାହିଁ କି ଯାନବାହନ ବି ଯିବା ଆସିବା କରିପାରୁନି। ତେଣୁ ପଶି ଆସିଲେ ଆମେ ବେକେ ପାଖାପାଖି ପାଣି ହେଉଛି।
ପଶିକି ଆସିଲେ କେତେ ପାଣି ହଉଛି କଣ?
ଲଗାଣ ବର୍ଷା ଯୋଗୁଁ ଟଳି ପଡ଼ିଲା 100 ବର୍ଷର ବିରାଟ ବଟଗଛ। ଅଳ୍ପକେ ବର୍ତ୍ତିଲେ 10ରୁ ଅଧିକ ପଥଚାରୀ ଏବଂ ବାଇକ୍ ଚାଳକ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଇନ୍ଦିରାପଡ଼ା ନିକଟ 6 ନମ୍ବର ରାଜ୍ୟ ରାଜପଥ ଉପରେ ବରଗଛଟି ପଡ଼ିଯାଇଛି। ଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଶତାଧିକ ଗାଡ଼ି ମଟର ଅଟକି ରହିଥିଲା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମିଶି ଗଛ କାଟି ରାସ୍ତା ସଫା କରିଛନ୍ତି।
ଲଗାଣ ବର୍ଷା ଯୋଗୁଁ ବୋଲିକିରି ସବୁ କ୍ଷତି ହେଇଥିଲା। ସେ ଗଛ ତଳେ ବହୁତ ଲୋକ ବସବାସ କରୁଥିଲେ, ରେଷ୍ଟ ନେଉଥିଲେ। ଆଜି ଅଚାନକ ସେ ଗଛ ପଡ଼ିଯାଇଛି। କିଏ ଯଦି ଗାଡ଼ି ଫାଡ଼ି ଯଦି ଯାଇଥାନ୍ତା, ବାଇକ୍ ଫାଇକ୍ କି ବଡ଼ ଗାଡ଼ି ଯାଇଥାନ୍ତା ବୋଲେ ଲୋକର ଧନ ଜୀବନ ବହୁତ ନଷ୍ଟ ହେଇଥାନ୍ତା। ଆଉ ଗାଁର ଲୋକ ସବୁ ଉଦ୍ଧାର କାର୍ଯ୍ୟ ଏବେ ବର୍ତ୍ତମାନ ଚଳେଇଛନ୍ତି।
କଟକ ଜିଲ୍ଲାରେ ମହାନଦୀର ପ୍ରବଳ ସ୍ରୋତ ପାଇଁ 48 ଘଣ୍ଟା ସତର୍କତା ଜାରି କଲା ପ୍ରଶାସନ। ଶ୍ରାବଣ ମାସ ସୋମବାର ପାଇଁ ନଦୀଘାଟ ସମେତ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆ ଜଳ ଉଠାଇବେ କି ନାହିଁ ଦ୍ୱନ୍ଦ୍ୱରେ ଶ୍ରଦ୍ଧାଳୁ। ପୋଲିସ କେବଳ କାଉଡ଼ିଆମାନଙ୍କୁ ପାଣି ଉଠାଇବା ପାଇଁ ଛାଡୁଥିବା ବେଳେ ସାଧାରଣ ଲୋକଙ୍କୁ ଛାଡୁନାହିଁ। ପୋଲିସ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ସଜାଗ ରହିଛନ୍ତି। ମନ୍ଦିର ଭିତରେ ଫସି ରହିଥିବା ବାବା ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କସର ଶିବ ମନ୍ଦିରରୁ ତେଲ ନଦୀ ପାଣି ମାଡ଼ି ଆସିବାରୁ ଶିବ ମନ୍ଦିର ଭିତରେ ରହିଥିବା ବାବାଙ୍କୁ ଆଜି ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ପ୍ରଶାସନକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ସୁରକ୍ଷିତ ଭାବରେ ବାବାଙ୍କୁ ଉଦ୍ଧାର କରିଛି। ଇଭାଞ୍ଜେଲିକାଲ ହସ୍ପିଟାଲ ସୋସାଇଟି ଖଡ଼ିଆଳର ପ୍ୟାଲେଟିଭ୍ କେୟାର ଉଦ୍ଘାଟିତ ହୋଇଛି। 1930 ମସିହାରୁ ସେବା କରି ଆସୁଥିବା ଏହି ହସ୍ପିଟାଲ ଏବେ ଦୀର୍ଘକାଳୀନ ରୋଗୀ ଏବଂ ବୟସ୍କ ବ୍ୟକ୍ତିଙ୍କ ପାଇଁ ଘରୋଇ ସ୍ୱାସ୍ଥ୍ୟସେବା ଯୋଗାଇଦେବ। ଅଜିମ ପ୍ରେମଜୀ ଫାଉଣ୍ଡେସନର ପ୍ରତ୍ୟକ୍ଷ ସହଯୋଗରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ।
ଆଜି ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଇଭାଞ୍ଜେଲିକାଲ ହସ୍ପିଟାଲର ସମସ୍ତ କର୍ମକର୍ତ୍ତାକୁ ଯେ ପ୍ରେମଜୀ ଆନନ୍ଦଜୀ ଯେଉଁ ଫାଉଣ୍ଡେସନ ତରଫରୁ ଆଜି ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଯେଉଁମାନଙ୍କର କିଏ ନାହାନ୍ତି, ଯେଉଁମାନେ ଅସହାୟ ଲୋକ, ସେମାନଙ୍କୁ ବିଭିନ୍ନ କ୍ରୋନିକ୍ ବେମାରୀରୁ କେମିତି ସେମାନେ ଚିକିତ୍ସା ପାଇପାରିବେ, ସେମାନେ ଗାଁରେ ଯାଇକରି ତାଙ୍କର ଷ୍ଟାଫ୍ କେମିତି ସେମାନଙ୍କୁ ବିଭିନ୍ନ ଚିକିତ୍ସା ଦେଇପାରିବେ, ସେ ବିଷୟରେ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଥିଲା ଏବଂ ତାଙ୍କର ଶୁଭାରମ୍ଭ ହେଇଛି।
ପ୍ୟାଲେଟିଭ୍ କେୟାର ମାଧ୍ୟମରେ ଖଡ଼ିଆଳ ବ୍ଲକର 14ଟି ଗ୍ରାମ ପଞ୍ଚାୟତର ରୋଗୀଙ୍କୁ ଯନ୍ତ୍ରଣା ନିବାରଣ, ମାନସିକ ସହାୟତା ଏବଂ ଘରେ ଯାଇ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଉଦ୍ଘାଟନୀ ଉତ୍ସବରେ ଇଭେଞ୍ଜେଲିକାଲ ହସ୍ପିଟାଲର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଜିତ ସିଂ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ଏହା ଏକ 3 ଇୟର୍ସର ପ୍ରୋଗ୍ରାମ, ଯାହା ଇଭାଞ୍ଜେଲିକାଲ ହସ୍ପିଟାଲ ସୋସାଇଟି ଖରିଆର 14ଟି ଗ୍ରାମ ପଞ୍ଚାୟତରେ 60ଟି ଭିଲେଜେସରେ ଲଞ୍ଚ କରୁଅଛି, ଯାହାଦ୍ୱାରା ସେଇଠାରେ ଉପଶାମିକ ରୋଗୀମାନେ, ଯେପରି କ୍ୟାନ୍ସର ରୋଗୀ ହୁଅନ୍ତୁ, କ୍ରନିକ କିଡନୀ ଡିଜିଜେସ୍ ହୁଅନ୍ତୁ, ଯେଉଁମାନଙ୍କର ପାରାଲିସିସ୍ ହେଇଯାଇଛି, ଯେଉଁମାନଙ୍କର କେୟାର କରିବା ପାଇଁ କେହି ବି ନାହାନ୍ତି, ଏହି ପ୍ରକାର ରୋଗୀମାନଙ୍କର ସେବା ସେମାନଙ୍କ ନିଜର ଗୃହରେ ଆମେମାନେ ଯାଇକି ପ୍ରଦାନ କରିବୁ। ଏହା ଏକ 3 ଇୟର୍ସର ପ୍ରୋଗ୍ରାମ, ଯାହା ଇଭାଞ୍ଜେଲିକାଲ ହସ୍ପିଟାଲ ସୋସାଇଟି ଖରିଆର 14ଟି ଗ୍ରାମ ପଞ୍ଚାୟତରେ।
କବିତା ସଂକଳନ ନୀରବ ନିର୍ବାଣ ଉନ୍ମୋଚିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର କବି ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦାଙ୍କର 12ତମ କବିତା ସଂସ୍କରଣ ନୀରବ ନିର୍ବାଣ ଉନ୍ମୋଚିତ ହୋଇଛି। ଏହି ସ୍ୱତନ୍ତ୍ର ଉତ୍ସବରେ ନୂଆପଡ଼ା ଏଡିଏମ୍ ସୁଭାଷ ଚନ୍ଦ୍ର ରଇତ ଏବଂ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ସାଲେପୁର ବଟେଶ୍ୱର ଗାଁରେ ଥିବା ପ୍ରାଚୀନ ମା ଭଗବତୀଙ୍କ ମନ୍ଦିର ଏବେ ବିପଦ ମୁହଁରେ। ପୂର୍ବରୁ ବେଢ଼ାରେ ଥିବା ପ୍ରାଚୀନ ମନ୍ଦିରରେ ଲାଗିଲାଣି ବନ୍ୟା ପାଣି। ଅଞ୍ଚଳବାସୀ ପୁରାତନ ମନ୍ଦିରଟିର ସୁରକ୍ଷା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ପୁରୁଷ ପୁରୁଷ ଧରି କ୍ଷତି କରି ଆସୁଛି ଭାର୍ଗବୀ ନଦୀର ଅଚ୍ୟୁତପୁର କାଜ ପାଣି। ଏଥର ବନ୍ୟାରେ ବୁଡ଼ିଗଲା 4ଟି ନିର୍ବାଚନ ମଣ୍ଡଳୀର 5000 ହେକ୍ଟର ଚାଷ ଜମି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। କ୍ଷତିପୂରଣ ସହ କାଜ ସମସ୍ୟାର ସମାଧାନ କରିବା ପାଇଁ ଦାବି ଉଠିଛି।
ଭାର୍ଗବୀ ନଦୀ ଅଚ୍ୟୁତପୁର ଯୋଉ କାଜ ଦେଇ ବିଭିନ୍ନ ପଞ୍ଚାୟତର ପାଣି ପ୍ରବେଶ କରି ରାଜସ୍ୱ ଆମର ଆଳିଶ ପଞ୍ଚାୟତ, ରାଜସ୍ୱ ପଞ୍ଚାୟତ ଏବଂ ମକୁନ୍ଦାସ ପଞ୍ଚାୟତ, ପମ୍ପାଲ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଜମିରେ ଧାନ ଫସଲରେ ପାଣି ପଶି ଧାନ ସବୁ ନଷ୍ଟ ହୋଇଯାଇଛି। ଆଗରୁ ଲଗାତାର ଲଘୁଚାପ ବର୍ଷା ଜନିତ ଥିଲା, ବୁଡ଼ିକିରି ଥିଲା, ଏବେ ନଈ ପାଣି ପଶିଗଲା।
ଆଉ ଚାଷୀଙ୍କର ଯେଉଁ ଧାନ ରୁଆ ହେଇଥିବା ଧାନ ସବୁ ନଷ୍ଟ ହେଇଯାଇଛି, ଚାଷୀମାନେ ହତାଶ ହେଇଯାଇଛନ୍ତି।
ପାଞ୍ଚ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ପାଞ୍ଚଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକେ 3 ଦିନ ହେବ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ହୁଲି ଡଙ୍ଗା ଉପରେ ଭରସା କରୁଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବା ଲୋକେ ଅଭିଯୋଗ କରିଛନ୍ତି।
ଘର ସାମଗ୍ରୀ କି ଶୁଖିଲା ଜିନିଷ ଖାଦ୍ୟ ଆଣିବା ପାଇଁ ଆମେ ଯାଇଥିଲୁ, ମାର୍କେଟକୁ ଯାଇଥିଲୁ, କାହିଁକିନା ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଆମର ଶୁଖିଲା ଖାଦ୍ୟ କି ଆମର ଗୋ ଖାଦ୍ୟ କିଛି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଇନି ଆମକୁ।
ବନ୍ୟା ସ୍ଥିତି ସୁପରିଚାଳନା ସହ ଏହାର ମୁକାବିଲା ପାଇଁ ରାଜ୍ୟର ଚାରି ମନ୍ତ୍ରୀଙ୍କୁ ଆଠ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ ପାଇଁ ଚାରି ବରିଷ୍ଠ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପୁରୀ, ପଞ୍ଚାୟତରାଜ ଗ୍ରାମୋନ୍ନୟନ ମନ୍ତ୍ରୀ ରବି ନାୟକଙ୍କୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ମିଳିଛି।